ତୃପ୍ତିଙ୍କ ସହ ବିମାନ ବନ୍ଦରରେ ନଜର ଆସିଲେ ଅଭିନେତା ବାବୁଶାନ। ଚଳଚ୍ଚିତ୍ର ଦମନର ଡବିଂ ପାଇଁ ମୁମ୍ବାଇ ଗସ୍ତରେ ଅଛନ୍ତି ଅଭିନେତା ବାବୁଶାନ। ସତ ଘଟଣା ଉପରେ ଆଧାରିତ ଫିଲ୍ମ ଦମନ ଦର୍ଶକଙ୍କ ହୃଦୟ ଜିତିବାରେ ଲାଗିଛି। ମାଲକାନଗିରି ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଏବେ ବି ସ୍ୱାସ୍ଥ୍ୟସେବା ଅପହଞ୍ଚ ହୋଇ ରହିଛି, ଯାହାର ନଗ୍ନ ଚିତ୍ର ଫିଲ୍ମ ଦମନରେ ଦେଖିବାକୁ ମିଳିଛି। ଏଥିରେ ଯୁବ ଡାକ୍ତର ସିଦ୍ଧାର୍ଥଙ୍କ କର୍ତ୍ତବ୍ୟନିଷ୍ଠ କାହାଣୀ ପ୍ରତିଫଳିତ ହୋଇଛି। ଡାକ୍ତରୀ ପାଠ ଶେଷ କରିବା ପରେ ଡାକ୍ତରଙ୍କର ପୋଷ୍ଟିଂ ହୁଏ ମାଲକାନଗିରି ଜିଲ୍ଲାର ଉପାନ୍ତ ଅଞ୍ଚଳରେ। ମୌଳିକ ସୁବିଧା ସୁଯୋଗର ଅଭାବ, ପୁଣି ନକ୍ସଲ ଉପଦ୍ରୁତ ଏହି ଅଞ୍ଚଳରେ ଯୁବ ଡାକ୍ତର ଜଣକ କିଭଳି ନିଜ କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି ଓ ଏଥିପାଇଁ ତାଙ୍କୁ କ'ଣ ସବୁ ଆହ୍ୱାନର ସାମ୍ନା କରିବାକୁ ପଡ଼ିଛି, ତାହା ଦେଖିବାକୁ ମିଳିଛି। ଫିଲ୍ମ ରିଲିଜ୍ ଦିନ ପତ୍ନୀ ତୃପ୍ତିଙ୍କ ସହ ଏକାଠି ଆସି ସିନେମା ଦେଖିଥିଲେ ଷ୍ଟାର ଦମ୍ପତି। ଫିଲ୍ମ ଦେଖି ଫେରିବା ପରେ ବାବୁଶାନ ଏହି ଫିଲ୍ମ ଦେଖିବାକୁ ଦର୍ଶକଙ୍କୁ ଅନୁରୋଧ କରିଥିଲେ।
ବହୁତ ଏକ୍ସାଇଟେଡ଼ ଅଛି, ବହୁତ ଖୁସି ଅଛି। ଆଉ ମୋ ଦର୍ଶକଙ୍କୁ, ସମଗ୍ର ଓଡ଼ିଶାବାସୀଙ୍କୁ, ବାହାରେ ଥିବା ଓଡ଼ିଆ ଲୋକଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଆଜି ପିକ୍ଚରଟି ଏଇଠି ପହଞ୍ଚି ପାରିଛି। ଗୋଟେ ନ୍ୟାସନାଲ୍ ପୋଡ଼ିୟମରେ ଆମ ଓଡ଼ିଆ ଫିଲ୍ମଟି ରିପ୍ରେଜେଣ୍ଟ କରିବ। ଆମ ଭାଷା, ଆମ କଲଚରକୁ ଆମେ ରିପ୍ରେଜେଣ୍ଟ କରିବାର ସୁଯୋଗ ପାଇଛୁ। ଏଇଟା ସମ୍ଭବ ହେଇଛି ଆମ ଦର୍ଶକଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ସବୁ ଓଡ଼ିଆମାନଙ୍କ ପାଇଁ। I really feel proud ଯେ ସେଇଠି ଯାଇକି ମୁଁ ଡବିଂ କରିବି ହିନ୍ଦୀରେ ଆମ ଫିଲ୍ମକୁ। Really excited and happy. ଯେଉଁଠି ଇନଫର୍ମେଟିଭ୍ ଇଏ ଦରକାର ଆମକୁ, ସେଇଠି ଆମେ ହିନ୍ଦୀ ଦେବା, ଗୀତ ଗୁଡ଼ିକୁ ଆଉ ପଲିସ୍ କରିବା, କାହିଁକିନା ଏଇଟା ବଡ଼ କଥାରେ ଘଟିବା ପାଇଁ ଯାଉଛି। ଅଲ୍ ଓଭର୍ ଇଣ୍ଡିଆ ଅଲମୋଷ୍ଟ 400ରୁ 450 ହଲ୍ସରେ ରିଲିଜ୍ ହେବ ଏଇଟା। ସବୁ ଫିଲ୍ମ ମାଇନେ ରଖେ, କିନ୍ତୁ ଏଇ ଫିଲ୍ମଟି କେବଳ ମୋ ପାଇଁ ନୁହେଁ, ସବୁ ଓଡ଼ିଆମାନଙ୍କ ପାଇଁ ମାଇନେ ରଖୁଛି, କାହିଁକିନା ସେଇ ଜାଗାରେ ଯାଇକି ପହଞ୍ଚିଛି ଏଇ ଫିଲ୍ମଟି। ବାହାର ଲୋକ ଯେଉଁମାନେ ନନ୍ ଓଡ଼ିଆ ବି ସେମାନେ ପ୍ରଶଂସା କରୁଛନ୍ତି ଏ ଫିଲ୍ମକୁ। So I'm really happy for it. ଆଉ ମୁଁ ବହୁତ ଖୁସି ଯେ ମୁଁ ଏ ଫିଲ୍ମର ଗୋଟେ ପାର୍ଟଟେ। ରିଲିଜ୍ର ଫର୍ମାଟ୍ ହେଉଛି ଆମ ଏଠି ଯେମିତି ହୁଏ ସେମିତି ହେବନି। ଏଇଟା ସେଠିକାର ଡିଷ୍ଟ୍ରିବ୍ୟୁଟର୍ସ, ସେଠିକାର ଗୋଟେ ବଡ଼ କମ୍ପାନୀ ଏ ଫିଲ୍ମଟି ନେବ, ତା ଦାୟିତ୍ୱ ନେବ। ଆଉ ଅଲମୋଷ୍ଟ 400ରୁ 500 ଥିଏଟର୍ସରେ ଅଲ୍ ଓଭର୍ ଇଣ୍ଡିଆ ରିଲିଜ୍ ହେବ ହିନ୍ଦୀରେ।
ସେପଟେ ଗତ ଜୁଲାଇ 23 ତାରିଖ ଦିନ ଫିଲ୍ମ ଦମନର ପ୍ରମୋସନ ପାଇଁ ଚେନ୍ନାଇ ଗସ୍ତରେ ଥିଲେ ବାବୁଶାନ। କିନ୍ତୁ ସାଙ୍ଗରେ ପତ୍ନୀ ତୃପ୍ତିଙ୍କ ବଦଳରେ ଥିଲେ ଅଭିନେତ୍ରୀ ପ୍ରକୃତି ମିଶ୍ର, ଯେଉଁ ଘଟଣାକୁ ନେଇ ବିବାଦ ଆରମ୍ଭ ହୋଇଥିଲା। ବାବୁଶାନଙ୍କ ପତ୍ନୀ ତୃପ୍ତି ଶତପଥୀ ବାବୁଶାନଙ୍କୁ ମାରିବା ସହ ପ୍ରକୃତିଙ୍କୁ ଟଣାଓଟରା କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।